ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୁଦଶା ବ୍ରତ ଦିନ ମହିଳାମାନେ କେଉଁ କାର୍ଯ୍ୟ କରିଲେ ମାତା ଲକ୍ଷ୍ମୀଙ୍କର ଅନେକ ବିଶେଷ କୃପା ଆପଣଙ୍କ ଘର ପ୍ରତି ପଡ଼ିଥାଏ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶାର ଅର୍ଥ ଭଲ ସମୟ, କିନ୍ତୁ ପଲ୍ଲୀ ମାନସରେ ସମ୍ଭବତଃ ସୁଦଶା ଶବ୍ଦ ସହିତ 10 ସଂଖ୍ୟାଟି ସଞ୍ଚିତ ହୋଇ ଆସିଅଛି। ଫଳତଃ ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମୁଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲିଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ ସମୁରିତ ଦଶକ୍ଷୀୟ ଧଳାସୂତାର ଏକ ବ୍ରତ ପୂଜା କରିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରି ରଖିଲେ ଲକ୍ଷ୍ମୀଙ୍କର ଅଶେଷ କୃପା ମିଳେ। ଏହା ତ ହେଲା ସୁଦଶା ବ୍ରତ କଥା। କିନ୍ତୁ ସୁଦଶା ବ୍ରତ ଦିନ ଯଦି ଆପଣ ଏହିସବୁ କାମ କରୁଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବାକୁ ଯିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତ ଦିନ ପ୍ରସନ୍ନ କରିବାକୁ ଚାହୁଁଥାନ୍ତି, ତେବେ ଏହି କିଛି ବିଶେଷ କଥା, ବିଶେଷ କାମ କରିବା ପାଇଁ ପଡ଼ିବ। ଏହି ଯଦି ଆପଣ କାମ କରୁଛନ୍ତି, ତେବେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ବର୍ଷଯାକ ଆପଣଙ୍କ ପାଖରେ ରହିବ। ତେବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତ ଦିନ କେଉଁ କେଉଁ କାମ କରିଲେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ପ୍ରଥମ ହେଲା, ଗାଈ କିମ୍ବା କୁକୁରଙ୍କୁ ପ୍ରଥମ ରୁଟି ଖାଇବାକୁ ଦେବେ। ଘରେ ଯେଉଁ ପ୍ରଥମ ରୁଟି ତିଆରି କରିବେ, ତାକୁ ଆପଣ ଗାଈ କିମ୍ବା କୁକୁରଙ୍କୁ ଖାଇବାକୁ ଦେବେ। ଯେପରି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଗାଈଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। 33 କୋଟି ଦେବାଦେବୀ ରୂପେ ଗାଈଙ୍କୁ ପୂଜା କରାଯାଇଥାଏ। ତେଣୁ ଘରେ ହେଉଥିବା ପ୍ରଥମ ରୁଟି ସର୍ବଦା ଗାଈଙ୍କୁ ଖାଇବାକୁ ଦେବା ଉଚିତ। ଗାଈକୁ ପ୍ରଥମ ରୁଟି ଖାଇବାକୁ ଦେବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସବୁ ଦୋଷ ଦୂର ହୋଇଥାଏ। ତେଣୁ ଭୋଜନ କରିବା ପୂର୍ବରୁ ପ୍ରଥମେ ଗାଈଙ୍କୁ ପ୍ରଥମ ରୁଟି ଯଦି ଆପଣ ସୁଦଶା ବ୍ରତ ଦିନ ଖାଇବାକୁ ଦେଉଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ନିବାସ କରିବେ। ଦ୍ୱିତୀୟ ହେଲା, ଦାନ ଧର୍ମ କରିବା ଜରୁରୀ। ତ ସୁଦଶା ବ୍ରତ ନାରୀଙ୍କ ବ୍ରତ। ଯଦି ଆପଣ ସୁଦଶା ବ୍ରତ ଦିନ ଏହି କାମନା କରୁଛନ୍ତି କି ଆପଣଙ୍କ ଘରେ ପରିବାରରେ କେବେ ଧନର ଅଭାବ ନ ରହୁ, ତେବେ ଆପଣ ଦାନ କରିପାରିବେ। ଦାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ସୁଦଶା ବ୍ରତ ପୂଜା ପରେ କୌଣସି ବ୍ୟକ୍ତିଙ୍କୁ କପଡ଼ା, ଭୋଜନ ଆଦି ଆବଶ୍ୟକୀୟ ଜିନିଷ ଦାନ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହେବ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଉପରେ କୃପା କରିବେ। ତୃତୀୟ ହେଲା, ସୁଦଶା ବ୍ରତ ଦିନ ଆପଣ କ୍ରୋଧ କରିବେ ନାହିଁ। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି କ୍ରୋଧ କରିଥାନ୍ତି, ଏହା ଖରାପ କଥା। ଯଦି ଆପଣ ଅଭ୍ୟାସ ଅଛି କ୍ରୋଧ କରିବା, ତେବେ ମନେ ରଖନ୍ତୁ, ସୁଦଶା ବ୍ରତ ଦିନ ଆପଣ ଶାନ୍ତ ରହିବେ ଏବଂ ଶାନ୍ତ ରହିବା ଦ୍ୱାରା ଆପଣଙ୍କ ଘରର ପରିବେଶ ଶାନ୍ତ ରହିବ ଏବଂ ଘରର ପରିବେଶ ଶାନ୍ତ ରହିଲେ ମାତା ଲକ୍ଷ୍ମୀଙ୍କର ନିବାସ ହେବ। ଶେଷ ହେଲା ଯଜ୍ଞ ଅନୁଷ୍ଠାନ କରିବା, ଘରେ ପୂଜାବିଧି କରିବା। ସୁଦଶା ବ୍ରତ ଦିନ ଯଦି ଆପଣ ଘରେ ପୂଜାବିଧି ସହିତ ଯଜ୍ଞ କରିଥାନ୍ତି, ତେବେ ଘରୁ ନକାରାତ୍ମକ ଶକ୍ତିର ରହିନଥାନ୍ତି ଏବଂ ଘରେ ଶୁଦ୍ଧ ବାତାବରଣ ରହିଥାଏ ଏବଂ ଏହି ଯଜ୍ଞ ଆୟୋଜନ ଯୋଗୁଁ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ରୁହେ। ଏବଂ ଏହି ସମୟରେ ଆପଣ ଛୋଟ କନ୍ୟାଙ୍କୁ ଭୋଜନ ଦିଅନ୍ତୁ। ଯଦି ଆପଣ ସୁଦଶା ବ୍ରତ ଦିନ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା କୃପା ପ୍ରାପ୍ତି କରିବେ। ତ ଜାଣିଲେ ତ, ସୁଦଶା ବ୍ରତରେ ଯଦି ଆପଣ ଏହି ଚାରିଗୋଟି କାମ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନତ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।